ଆଗରୁ ଲୋକ କହୁଥିଲେ, ମୁଁ ଯେତେବେଳେ ଦିଲ୍ଲୀରେ ଚାକିରି କରୁଥିଲି, ଆପଣ କ'ଣ ବଙ୍ଗଳାରୁ କି ଆସାମରୁ, ଓଡ଼ିଶା ବୋଲି କେହି ଜାଣୁନଥିଲେ। ଓ ଜଗନ୍ନାଥ ଦେଶ ପୁରୀ ବୋଲି ଗୋଟିଏ ଜାଗା ଜାଣୁଥିଲେ। କିନ୍ତୁ ଏବେ ସମସ୍ତେ ପରିବର୍ତ୍ତନ, ସେ ଲୋକ ଜାଣିଲେଣି। ଇଭିନ୍ ଚାଇନା ବି ଜାଣିଲାଣି, କାରଣ ଏକ୍ସପୋର୍ଟ ମ୍ୟାକ୍ସିମମ୍ ହେଉଛି।
ନମସ୍କାର, ମୁଁ ଜିତ୍ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ସମାଜର ଡିଜିଟାଲ ଏଡ଼ିସନକୁ। ଆଜି ଆମ ସହିତ ଅଛନ୍ତି ପ୍ରଦୀପ ମହାନ୍ତି, ସିଆଇଆଇ ଓଡ଼ିଶା ଚାପ୍ଟରର ଉପାଧ୍ୟକ୍ଷ। ସାର୍, ମୁଁ ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର, good morning. CII, Confederation of Indian Industry, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶରେ ଏବଂ ବିଭିନ୍ନ ପ୍ରଦେଶରେ ଇଣ୍ଡଷ୍ଟ୍ରିର କେମିତି ଉତ୍ତରୋତ୍ତର ଉନ୍ନତି ବା ଡେଭଲପମେଣ୍ଟ ହେବ, ସେ ଦିଗରେ ଆମେ କାମ କରୁଛୁ। ଏଥିରେ ଆମର ବିଭିନ୍ନ ମେମ୍ବରମାନେ ରହିଛନ୍ତି। ଲାର୍ଜ ଇଣ୍ଡଷ୍ଟ୍ରି ବା ସ୍ମଲ୍ ଇଣ୍ଡଷ୍ଟ୍ରି ହେଉ, ଆଗ୍ରିକଲଚର ସେକ୍ଟରରେ ହେଉ, ସବୁ ସେକ୍ଟର, ସର୍ଭିସ୍ ସେକ୍ଟର, ସବୁ ସେକ୍ଟରରୁ ପ୍ରତିନିଧିତ୍ୱମାନେ, କମ୍ପାନୀର ପ୍ରତିନିଧିମାନେ ମେମ୍ବର ଅଛନ୍ତି। ସେମାନଙ୍କୁ ନେଇ ଆମେ ଯେଉଁ କୌଣସି ରୁଲ୍ ହେଉ, ରେଗୁଲେସନ୍ ହେଉ, ପଲିସି ହେଉ, ଯାହାର ଚେଞ୍ଜ ଦରକାର, ଯାହାର ଉନ୍ନତି, ଓଡ଼ିଶାର ଇଣ୍ଡଷ୍ଟ୍ରିର ଉନ୍ନତି ଦିଗରେ ଆମେ ସରକାରଙ୍କ ସହିତ ଆଲୋଚନା କରୁ, ସରକାରଙ୍କୁ ସଜେସନ୍ ଦେଉ, ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ କନସଲଟେସନ୍ ସହିତ ତାକୁ ନେଇକି ସରକାରଙ୍କ ଆଗରେ ରଖୁ ଏବଂ କେମିତି ସେଇଟା ଉନ୍ନତି ହେବ ବିଭିନ୍ନ ସେକ୍ଟରରେ, ତାକୁ ଆମେ ଆଖିରେ ରଖି ଆଜି କାମ କରୁଛୁ।
ସାର୍, ସିଆଇଆଇ ଦ୍ୱାରା ଯେଉଁ ଏଣ୍ଟରପ୍ରାଇଜ୍ ଓଡ଼ିଶା ପ୍ରତିବର୍ଷ ଆୟୋଜନ କରାଯାଉଛି, ତା ଦ୍ୱାରା ଓଡ଼ିଶା ଏବଂ ଯେଉଁ ଓଡ଼ିଆ ଲୋକ ରହିଛନ୍ତି ଏବଂ ଓଡ଼ିଶାବାସୀ କିପରି ଲାଭାନ୍ୱିତ ହେଉଛନ୍ତି?
ଦେଖନ୍ତୁ, ଏଇଟା ଯେଉଁ ସିଆଇଆଇ ଓଡ଼ିଶାର ଏଣ୍ଟରପ୍ରାଇଜ୍ ଓଡ଼ିଶା, ସେଇଟା ହେଉଛି ଗୋଟେ ଫ୍ଲାଗସିପ୍ ଇଭେଣ୍ଟ। ପ୍ରତି ବର୍ଷ ନୁହେଁ, 2 ବର୍ଷରେ ଥରେ ଏଇଟା ହୁଏ। ଥରେ ଯେଉଁଟା ଆପଣ ଦେଖନ୍ତି ମେକ୍ ଇନ୍ ଓଡ଼ିଶା ହୁଏ, ଇନଭେଷ୍ଟ ଓଡ଼ିଶା କହିପାରନ୍ତି, ସେଥିରେ ହେଲେ ତାର ନେକ୍ସଟ ଇୟର୍ରେ ଆମର ଏଣ୍ଟରପ୍ରାଇଜ୍ ଓଡ଼ିଶା ହୁଏ। ଏଇଟା ଗୋଟେ ହେଉଛି ଫଲୋ ଅପ୍ ଇଭେଣ୍ଟ ଭଳିଆ ଧରନ୍ତୁ। ତେଣୁ ଏଥର ଯେଉଁ କନକ୍ଲେଭ୍ ହେଉଛି, ଏଇଟା ଆମେ ସବୁଥର ଭୁବନେଶ୍ୱରରେ ହୁଏ। ଏଇଟା ହେଉଛି 24ତମ ଏଡ଼ିସନ୍। ଏଇ ଏଡ଼ିସନ୍ରେ ଆମର ଫୋକସ୍ ରହିବ ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ ଉପରେ, କ୍ଷୁଦ୍ର ଶିଳ୍ପ ଉପରେ ବିକାଶ। ଆମେ ସେଠି ଟାଇ ଅପ୍ କରିବୁ ବଡ଼ ଶିଳ୍ପ ଯେଉଁମାନେ ଅଛନ୍ତି ଏଠି ବିଭିନ୍ନ କ୍ଷେତ୍ରରେ, କେମିକାଲ ଇଣ୍ଡଷ୍ଟ୍ରି ହେଉ, ଆଲୁମିନିୟମ ଇଣ୍ଡଷ୍ଟ୍ରି ହେଉ, ଷ୍ଟିଲ୍ ଇଣ୍ଡଷ୍ଟ୍ରି ହେଉ ଏବଂ ବିଭିନ୍ନ ବଡ଼ ବଡ଼ ଶିଳ୍ପମାନେ ଅଛନ୍ତି, ତାଙ୍କ ରିକ୍ୱାରମେଣ୍ଟ ସହିତ ଡିଫେନ୍ସ ହେଉ, ରେଲୱେ ହେଉ, କ୍ଷୁଦ୍ର ଶିଳ୍ପ ସହିତ ଯେଉଁମାନେ ନୂଆ ଏଣ୍ଟରପ୍ରେନର ଆସୁଛନ୍ତି, ତାଙ୍କ ସହିତ ମ୍ୟାଚ୍ ମେକିଂ କରିବାର। ଆମେ ଚାହୁଁଛୁ ଏଣ୍ଟରପ୍ରେନରସିପ୍ର ଡେଭଲପମେଣ୍ଟ ହେଉ ଓଡ଼ିଶାରେ। ଓଡ଼ିଶା ଲୋକମାନେ, ଆଜି ସରକାର ସବୁବେଳେ ଚାକିରି ଦେଇପାରିବନି, ତେଣୁ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବାକୁ ଏଣ୍ଟରପ୍ରେନରସିପ୍ is a ମଷ୍ଟ। ଆଉ ସେଇଟା ଛୋଟ କ୍ଷୁଦ୍ର ଶିଳ୍ପରେ ହିଁ ଲାର୍ଜ ସ୍କେଲରେ ହେଇପାରିବ, ସେଇଟା ଆମର ଚିନ୍ତାଧାରା। ଇଭିନ୍ ଆମେ ତାର ସେକେଣ୍ଡ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଷ୍ଟାର୍ଟଅପ୍କୁ କେମିତି ଆମେ ପ୍ରୋତ୍ସାହନ ଦେବା, ସେଇ ବିଷୟରେ ଅବଶ୍ୟ ଏଠାରେ ମୁଖ୍ୟ ରହିଛି। ତେଣୁ ଏଥିରେ ଯେଉଁ 3 ଦିନ କାର୍ଯ୍ୟକ୍ରମ ହେବ, ସେଇଟା ଆମେ ଏଥର ଝାରସୁଗୁଡ଼ାକୁ ନେଇଯାଇଛୁ, କାରଣ ସବୁଥର ଭୁବନେଶ୍ୱରରେ କରୁ। ଆମେ ଚାହିଁଲୁ ଏଥର ଏବଂ ଓଡ଼ିଶା ସରକାର ସେଥିରେ ଇପିକଲ୍ ହେଉ ଏବଂ ଆମର ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ହେଉ, ପୂର୍ଣ୍ଣ ସହଯୋଗରେ ଆମେ ଚାହୁଁଛୁ ସମ୍ପୂର୍ଣ୍ଣ ପ୍ରଦେଶର ବିକାଶ ହେଉ। ଓଡ଼ିଶାର ଖାଲି ଭୁବନେଶ୍ୱର ଆଉ ଏଇ ଏରିଆର ନୁହେଁ, ଚାରିଆଡ଼େ। ଏଠି ଆପଣ ଦେଖିବେ ଆମର 8 ଜଣ କଲେକ୍ଟରଙ୍କର ରହିଛି ସେସନ୍, ଯେଉଁମାନେ କି ତାଙ୍କ ଇଏରେ ଡିଷ୍ଟ୍ରିକ୍ଟରେ କ'ଣ କରିହେବ ସେ ବିଷୟରେ ବି ମଧ୍ୟ ଆଲୋଚନା କରିବେ। ଏଥିରେ ବିଭିନ୍ନ ସରକାରଙ୍କ ସେକ୍ରେଟାରିଜ୍ ମାନେ ମଧ୍ୟ ରହି ଭାଗ ନେବେ। ଏଥିରେ ବିଭିନ୍ନ ସେସନ୍ ମାନେ ରହିଛି। ଭିଜନ ଓଡ଼ିଶା କ'ଣ, ଓଡ଼ିଶାର ଭିଜନ କ'ଣ, ଓଡ଼ିଶାର ବିଜୁ କରିଡୋରରେ ଯେଉଁ ଯାଇଥିବେ, ଇକୋନୋମିକ୍ କରିଡୋର ତିଆରି ହେଇଛି, ଏକ୍ସପ୍ରେସ୍ ହେଇଛି, ସେଇ ସାଇଡ଼୍ରେ କେମିତି ଯେତେବେଳେ ଗୋଟେ ହୁଏ ତାର କେମିତି ଡେଭଲପମେଣ୍ଟ ହେବ, ସେଥିରେ ଇଣ୍ଡଷ୍ଟ୍ରି କ'ଣ ଆସିବ। ସେଠି ଦେଖିବେ ବଲାଙ୍ଗୀର ଇଏ କ୍ଷେତ୍ରରେ ବହୁତ କ୍ଷୁଦ୍ର ଶିଳ୍ପ ଅଛି, ରାଇସ୍ ମିଲ୍ ଅଛି, ଅନ୍ୟାନ୍ୟ ଆସୁଛି। ତେଣୁ ଏବେ ଆପଣ ଦେଖିବେ ବହୁତ ଗୁଡ଼ାକ ଏମ୍ଓୟୁ ମଧ୍ୟ ସାଇନ୍ ହେବ, ଯେଉଁଟାକି ସେମାନେ ସେଇ ଡିଷ୍ଟ୍ରିକ୍ଟରେ କରିବେ। ଆଜି ଝାରସୁଗୁଡ଼ା ହୁଏତ ଗୋଟେ ବଡ଼ ଇଣ୍ଡଷ୍ଟ୍ରିଆଲି ଉନ୍ନତ ଅଞ୍ଚଳ, କିନ୍ତୁ ଝାରସୁଗୁଡ଼ା ସହିତ ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କର ବିକାଶ ମଧ୍ୟ ଆମ ଲକ୍ଷ୍ୟରେ ରହିଛି। ତେଣୁ ଆମେ ଚାହୁଁଛୁ ସେଠି କରିବା ପାଇଁ ଏବଂ ସରକାର ମଧ୍ୟ ଚାହୁଁଛନ୍ତି ଯେ ସେଠି କରିବା ପାଇଁ, କାରଣ ସମ୍ପୂର୍ଣ୍ଣ ବିକାଶ ପାଇଁ।
ସାର୍, ଓଡ଼ିଶାରେ ବହୁତ ମାଇନ୍ସ ଅଛି। ଖାଲି ମାଇନିଂ କଲେ ଆର୍ଥିକ ଅଭିବୃଦ୍ଧି ହେବନି, ସେଥିପାଇଁ ପ୍ଲାଣ୍ଟସ୍ ଦରକାର। ପ୍ଲାଣ୍ଟସ୍ ବି ବଡ଼ ବଡ଼ ବସିଛି ଓଡ଼ିଶାରେ, ମେଜର ପ୍ଲେୟାର୍ସ ରହିଛନ୍ତି। ଖାଲି ବଡ଼ ପ୍ଲାଣ୍ଟ ବସିଗଲେ ବି ଲୋକଙ୍କୁ ନିଯୁକ୍ତି ମିଳିଯିବନି। ତା ପାଇଁ ଦରକାର ପ୍ରକୃତରେ ଯେଉଁ କହନ୍ତି ଛୁଞ୍ଚିଠୁ ଉଡ଼ାଜାହାଜ ପର୍ଯ୍ୟନ୍ତ ତିଆରି ହେବା ଦରକାର। ଯେଉଁ MSME ହେବା ଦରକାର, ପେରିଫେରିଆଲରେ ତାଙ୍କର ସପୋର୍ଟିଂ ପ୍ଲାଣ୍ଟସ୍ ଦରକାର, ଯେଉଁଥିରେ ସାଧାରଣ ଲୋକ ବି କାମ ପାଇପାରିବେ। ତାର କିଛି ଅଭିବୃଦ୍ଧି ହେଉଛି ନା ଆଗକୁ କିଛି ଅଭିବୃଦ୍ଧି ହେବାର ଅଛି?
ସେଇଟା ହିଁ ମୁଖ୍ୟ କାରଣ। ମୁଁ ଆପଣଙ୍କୁ ଏଇ ଯେଉଁ କହୁଥିଲି, ଆମର ମେଜର ଫୋକସ୍ ହେଲା ଆମେ ଯେଉଁ ଧରନ୍ତୁ ସେଇ ଅଞ୍ଚଳରେ ହିଣ୍ଡାଲକୋ ଅଛି, ସେ ବେଦାନ୍ତ ଅଛି, JSW ଅଛି। ଆମେ ସେଠି ଅଲମୋଷ୍ଟ ଓଡ଼ିଶାର ଏବଂ ଓଡ଼ିଶା ବାହାର 500 ପରଚେସ୍ ମ୍ୟାନେଜର, ଯେଉଁମାନେ କି କ'ଣ କ'ଣ ତାଙ୍କର ସବୁ ଜିନିଷ କିଣିବାର ଅଛି। ମୁଁ ଗୋଟେ ଉଦାହରଣ ଦେବି, ଛୋଟ ଉଦାହରଣ। ଧରନ୍ତୁ ଆଜି ଟାଟା ଷ୍ଟିଲ୍ ହଉ, ସେଥିରେ ଗୋଟେ କ୍ୟାଣ୍ଟିନ୍ ଚଳେଇବାର ଅଛି। ଟାଟା ଷ୍ଟିଲ୍ ଆମକୁ 200 କେତେଟି ପ୍ରଡ଼କ୍ଟ ଦେଇଛି, କେଉଁମାନେ ଏଣ୍ଟରପ୍ରେନର୍ସ ହେଇକି ତାକୁ ପ୍ରଡ୍ୟୁସ୍ କରିପାରିବେ, ସପ୍ଲାଇ କରିପାରିବ। ଆମେ ସେଇଠି ଲୋକଙ୍କ ସହିତ B2B meeting କରିବୁ, ଯେଉଁଦ୍ୱାରା କି ଲୋକମାନେ ଯଦି ସେଥିରେ କହିବେ ଯେ ମୁଁ ଏଇଟାକୁ ଏଣ୍ଟରପ୍ରେନର କରିବି, ତାଦ୍ୱାରା କ'ଣ ସମ୍ଭବ ହେବ? ଏଇଟା ହେଲା ଆପଣଙ୍କ ରିସ୍କ ଟିକେ କମ୍ ରହିବ, କାରଣ ସେମାନେ ଆପଣଙ୍କୁ ଟେକ୍ନିକାଲ ନୋ ହାଉ ଦେବେ, ସେମାନେ ଆପଣଙ୍କୁ ସାହାଯ୍ୟ କରିବେ, ସେମାନେ ଆପଣଙ୍କର ପ୍ରଡ଼କ୍ଟ କିଣିବେ। ତେଣୁ ଆପଣ କମ୍ ପଇସା ପାଇଲେ ମଧ୍ୟ ମାର୍କେଟ ଆସିଓର୍ଡ ରହିବ, ଆପଣଙ୍କର ବିଜନେସ୍ ଫେଲ୍ ହେବାର ଚାନ୍ସ କମ୍ ରହିବ। ତେଣୁ ଆମର ଲକ୍ଷ୍ୟ ହେଉଛି, ଆମେ ଏଥର ଭାବିଲୁ ଯେ MSMEକୁ ପୁରା ଫୋକସ୍ ଦେବା। ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆପଣ ଯାହା କହିଲେ ଆସୁଛନ୍ତି, ସେଠି ତ ସବୁ ମାଇନିଂ ସେକ୍ଟରରେ ଷ୍ଟିଲ୍ର ସମସ୍ତେ ବଡ଼ ବଡ଼ JSW, JSPL, ଯେଉଁ ଅନ୍ୟମାନେ ଯାହାକୁ କୁହନ୍ତୁ ସମସ୍ତେ ଅଛନ୍ତି, ଆର୍ସେଲର ମିତ୍ତଲ। ତେଣୁ ମାଇନିଂ ବଡ଼ କ୍ଷେତ୍ରରେ ଆମେ ଇଏ ନେଉ, କେଉଁ କ୍ଷେତ୍ରରେ ଯେଉଁଟାରେ ହେଇଯିବ। ସେକେଣ୍ଡ ଆମର ଅଛି ଯେ ଷ୍ଟାର୍ଟଅପ୍ କ୍ଷେତ୍ରରେ, ସେ ଆଗ୍ରିକଲଚର ହେଉ, ଇଣ୍ଡଷ୍ଟ୍ରି ହେଉ, ସର୍ଭିସରେ ଷ୍ଟାର୍ଟଅପ୍ ଗୁଡ଼ାକ ଆମର 1500 କେତେ ଷ୍ଟାର୍ଟଅପ୍ ଅଛନ୍ତି, ତାକୁ କେମିତି ସ୍କେଲ୍ ଅପ୍ କରିପାରିବ। ତେଣୁ ଆମେ ସେଥିରେ ବି ବହୁତ ନଲେଜ ପାର୍ଟନର ଦେଇଛୁ। IIM Sambalpur ହେଲା, NIT Rourkela ହେଲା, ବୁର୍ଲା ଇଞ୍ଜିନିୟରିଂ କଲେଜ ହେଲା, ଏଇଠି ଆପଣଙ୍କର ଯେତେ ଇଞ୍ଜିନିୟରିଂ କଲେଜ, IIM college, ତାଙ୍କୁ ମଧ୍ୟ ଆମେ ଚାହୁଁଛୁ ଯେ ନେଇକି ସେଠି ଗୋଟେ ଅଲସୋ ଲୋକମାନଙ୍କ ସହିତ ସେସନ୍ କରିବୁ, ଏଣ୍ଟରପ୍ରେନରସିପ୍ କେମିତି ବୃଦ୍ଧି କରାଯାଇପାରିବ। ତେଣୁ ଏ ବର୍ଷର ଆମର CIIର ମୁଖ୍ୟ ଉଦ୍ଦେଶ୍ୟ ଡ୍ରାଇଭ୍ ହେଉଛି ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିର ଉନ୍ନତି, ସେଇଟା ହେଉଛି। ଆଉ ସେକେଣ୍ଡଟା ହେଉଛି ଗ୍ରୀନ୍ ଏନର୍ଜି ଉପରେ। ଏଇ ଦୁଇଟା ହେଉଛି ଆମର ଏଇ ବର୍ଷର ହେଉଛି ଅଭିଯାନ, ସେଇଟାକୁ ଆମେ ଲକ୍ଷ୍ୟ ରଖିଛୁ।
ସାର୍, ଗ୍ରୀନ୍ ଏନର୍ଜି ଯେଉଁ ସାରା ବିଶ୍ୱରେ ସବୁଜ ଶକ୍ତିର ପ୍ରୟୋଗ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଇଣ୍ଡଷ୍ଟ୍ରି ହେଲେ, ମାଇନିଂ ହେଲେ ପରିବେଶ ପ୍ରଦୂଷଣ ହେବ। ଆକୁ ଆପଣ କେମିତି ହ୍ରାସ କରିକି ଓଡ଼ିଶାରେ ଗ୍ରୀନ୍ ଏନର୍ଜିର ବ୍ୟବହାରକୁ ବୃଦ୍ଧି କରିବେ?
ଦେଖନ୍ତୁ, ମଣିଷର, କୌଣସି ସମାଜର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ଅଭିବୃଦ୍ଧି ପାଇଁ କେତେ ଗୁଡ଼ା ଜିନିଷ ଦରକାର। ଷ୍ଟିଲ୍ ହେଉ, ଆଲୁମିନିୟମ, ସେଇଟା ତ ରହିବ। ତେଣୁ ସେଇ ପ୍ରଦୂଷଣ ରୋକିବାକୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଆଜି ଯେଉଁ ଏନର୍ଜି, ଗ୍ରୀନ୍ ଏନର୍ଜି କହୁଛନ୍ତି, ଗ୍ରୀନ୍ ଏନର୍ଜି ଫ୍ରମ୍ ମୂଳ ସ୍ରୋତରୁ ଆରମ୍ଭ ହେବାକୁ ପଡ଼ିବ, କାରଣ ସେଇଟା ଗ୍ରୀନ୍ ନୁହେଁ, ପ୍ରଡ଼କ୍ଟଟା ଗ୍ରୀନ୍ ନୁହେଁ ଯେଉଁ ପର୍ଯ୍ୟନ୍ତ ମୂଳରୁ ଗ୍ରୀନ୍ଟା ୟୁଜ୍ ହେଇନି। ତେଣୁ ଷ୍ଟିଲ୍ ଇଣ୍ଡଷ୍ଟ୍ରିରେ ଯେଉଁ ଗ୍ରୀନ୍ ଅଛି, ବିଭିନ୍ନ ଟେକ୍ନୋଲୋଜି ଆସିଲାଣି, କାର୍ବନ କ୍ୟାପଚର୍ ଆସିଲାଣି, କୋଲ୍ ପ୍ରୋସେସିଂ। ଏବେ ମୁଁ ଆଲୋଚନା କରୁଥିଲି, ଆମେ ଯେମିତି ହେରୁ କେତେ ଗୁଡ଼ାକ ଯେଉଁଟାକି ବାୟୋଡିଗ୍ରେଡେବଲ୍ ଜିନିଷରେ, ଯେଉଁଟାକି ଲେସ୍ ପଲ୍ୟୁଟିଂ ଇଏ, ସେଥିରେ ମଧ୍ୟ ଆମ ଯେକୌଣସି ଇଣ୍ଡଷ୍ଟ୍ରି ପ୍ରୟୋଗ କରିପାରିବା। ୱେଷ୍ଟ ଟୁ ଏନର୍ଜି କେମିତି କରିପାରିବା। ତେଣୁ ଏଇଟା ପ୍ରୟୋଗ ଚାଲୁଛି। ଆମେ ବିଭିନ୍ନ ମାଇନ୍ସକୁ କହୁଛୁ, ଯେମିତି ସାଧାରଣ ମାଇନ୍ସ ଯେଉଁଟାକି ଆପଣଙ୍କ ତ ଗଭର୍ଣ୍ଣମେଣ୍ଟ ଲ ଅନୁସାରେ ଆଫରେଷ୍ଟେସନ୍ ଅଛି, ଯେତିକି କରିବେ ତାକୁ ରିକ୍ଲେମ୍ କରିବେ, ଗଛ ଲଗେଇବେ, ଆଫରେଷ୍ଟେସନ୍ କରିବେ। ତା ଛଡ଼ା ଯେମିତି ଆମର ତ ଏଠି ୱିଣ୍ଡ ଏନର୍ଜିର ବେଶୀ ଇଏ ନାହିଁ, ସୋଲାର ଏନର୍ଜି ଲଗେଇବେ। ମୋ ମାଇନ୍ସରେ, ମୋ ପ୍ଲାଣ୍ଟରେ ମୁଁ ସୋଲାର ଏନର୍ଜି ସବୁଥିରେ ୟୁଜ୍ କରୁଛି। ଖାଲି ରାତି ଦିନରେ ଏଇଟା ୟୁଟିଲାଇଜ୍ ହେଇଛି, ରାତି ପାଇଁ ବ୍ୟାଟେରୀର ପ୍ରୟୋଗ, ଷ୍ଟୋରେଜ୍ ପ୍ରୟୋଗ ଦରକାର। ତେଣୁ ଯେଟା ବର୍ତ୍ତମାନ କଷ୍ଟଲି ଅଛି, ବର୍ତ୍ତମାନ ସେ ଦିଗରେ ରିସର୍ଚ୍ଚ ସବୁ ଚାଲିଛି। ତେଣୁ ଆମେ ସମସ୍ତଙ୍କୁ କହୁଛୁ ବିଭିନ୍ନ ପ୍ରକାର ଗ୍ରୀନ୍ ଏନର୍ଜିର ୟୁଟିଲାଇଜେସନ୍ କର। ଏବେ ଦେଖନ୍ତୁ, ଧରନ୍ତୁ green ammonia, green hydrogen manufacture ପ୍ରୋସେସର ଯଦି ଆସିଯାଏ, ଧୀରେ ଧୀରେ ଆମର କଥା ହେଲା ଯେ ଚେଷ୍ଟା ରହିବା ଦରକାର। ଆମେ ଗୋଟେ ସେମିନାର କରିଥିଲୁ 3 ମାସ ତଳେ, ବହୁତ ଜଣ ଇଣ୍ଟରେଷ୍ଟ ଦେଖେଇଛନ୍ତି। 2 ଜଣ ମଧ୍ୟ ଆପଣଙ୍କର ଏଇ ଯେଉଁ ଅଛି ଗୋପାଳପୁରର ଟାଟା ଇକୋନୋମିକ୍ ଜୋନ୍ରେ, ସେଠି 2 ଜଣ ପ୍ଲାଣ୍ଟ ବସାଇବାକୁ ଆରମ୍ଭ କରିଛନ୍ତି। ତେଣୁ ଆମେ ବି ଚାହୁଁଛୁ ଧୀରେ ଧୀରେ ପରିବର୍ତ୍ତନ ଆସୁ। ପରିବର୍ତ୍ତନ ନିଶ୍ଚୟ ଆସିବ, କାରଣ ଯେକୌଣସି ସଂସ୍ଥା ମଣିଷ ପାଇଁ ହିଁ, ମାନବ ଜାତି ପାଇଁ ଦରକାର। ଯଦି ସେଇଟା ହ୍ୟୁମାନିଟି ନଥିବ, ତାହେଲେ ପ୍ରଡ଼କ୍ଟର କ'ଣ ଲାଭ ଅଛି? ତେଣୁ ଆମେ ଚାହୁଁଛୁ ଇଏ କରିବାକୁ। କୌଣସି ସଂସ୍ଥା ହୁଏତ ସକ୍ସେସଟା ସ୍ଲୋ, କିନ୍ତୁ ଯେତେବେଳେ ଦେଖନ୍ତୁ ଆମେ ଅଭିବୃଦ୍ଧିକା ନିଶ୍ଚୟ ସେଇଟା ହେବ।
ସାର୍, ଆପଣଙ୍କ ପିତା ଯିଏ, ସେ ଗୋଟେ ସ୍ୱପ୍ନ ଦେଖିଥିଲେ, ତା ପାଇଁ ଗୋଟେ ପ୍ରୟାସ ଆରମ୍ଭ କରିଥିଲେ। ସେ ଛୋଟ ପ୍ରୟାସ ଆଜି ଗୋଟେ ବଡ଼ ମହାଦ୍ରୁମରେ ପରିଣତ ହେଇଗଲାଣି। ଏବେ ଯିଏ ନୂଆ ଯୁବପିଢ଼ି ରହିଛନ୍ତି, ସେମାନେ ସ୍ୱପ୍ନ ଦେଖୁଛନ୍ତି ଏବଂ ତା ପାଇଁ ବହୁତ କାମ ବି କରୁଛନ୍ତି। ଆପଣଙ୍କର ତାଙ୍କ ପାଇଁ କ'ଣ ପରାମର୍ଶ ରହିବ? ସେମାନେ ଏଇନେ କ'ଣ କଲେ ନିହାତି ଭାବରେ ଗୋଟେ ସଫଳ ଉଦ୍ୟୋଗୀ ହେଇପାରିବେ?
ପ୍ରଥମତଃ ଆଜ୍ଞା, ଆପଣଙ୍କୁ ଡ୍ରିମ୍ କରିବାକୁ ପଡ଼ିବ ଏବଂ ରିଜଲ୍ଭ କରିବାକୁ ପଡ଼ିବ ଯେ ଆପଣ ନିଶ୍ଚୟ ସକ୍ସେସଫୁଲ୍ ହେବେ। ଦୃଢ଼ ବିଶ୍ୱାସ ଦରକାର ପ୍ରଥମତଃ। ତାପରେ ପରସିଭିରେନ୍ସ, ମାନେ ଆପଣ ସେଇଟାକୁ କଣ୍ଟିନ୍ୟୁଅସଲି ଭିତରେ କାମ କରିବାକୁ ପଡ଼ିବ। ଯଦି ମୁଁ ଭାବିଛି ଏଇଟା ପସିବୁଲ୍ ନୁହେଁ, ଦେଖନ୍ତୁ ଆଜି ସମସ୍ତେ second generation, third generation entrepreneur ନୁହେଁ। ସେଇ ଇଣ୍ଡଷ୍ଟ୍ରିରେ 10 ଜଣ ଆରମ୍ଭ କରୁଛନ୍ତି, ପାଞ୍ଚ ଜଣ ସକ୍ସେସଫୁଲ୍ ହେଉଛନ୍ତି। କାହିଁ ସକ୍ସେସଫୁଲ୍ ହେଉଛନ୍ତି, କାହିଁ ସକ୍ସେସଫୁଲ୍ ହେଉନାହାନ୍ତି? ସେଇ କ୍ଷେତ୍ରରେ ମଧ୍ୟ କେମିତି ଏଣ୍ଟରପ୍ରେନର ହେଇପାରିବ, କେମିତି ହେଇପାରିବନି, ତା ପାଇଁ ବି ଗୋଟେ ଆମେ ଫୋକସ୍ ସେସନ୍ ରଖିଛୁ। ସେଟାରେ ତ ଅଲଗା କଥା। ମୁଁ ଚାହେଁ ଯେ ଲୋକମାନେ ଆଗେଇ ଆସନ୍ତୁ, ଯେ ସଦାବେଳେ ଭାବିଲେ ଯଦି ରହିବେ, ତା ପାଇଁ କୌଣସି ଫାଇନାନ୍ସଟା କନଷ୍ଟାଣ୍ଟ ନୁହେଁ। ଆଜିକାଲି ବହୁତ ଗୁଡ଼ିକ ସଂସ୍ଥା ଆସିଲାଣି, ଇଭେନ୍ ପ୍ରାଇଭେଟ୍ ଇକ୍ୱିଟି ଆସିଲାଣି, ଭେଞ୍ଚର ଫଣ୍ଡ ଆସିଲାଣି, ବଡ଼ ବଡ଼ ସଂସ୍ଥାମାନେ ଇନଭେଷ୍ଟ କରୁଛନ୍ତି ଷ୍ଟାର୍ଟଅପ୍ରେ। ମୁଁ ନିଜେ ତିନିଟି ଷ୍ଟାର୍ଟଅପ୍ରେ ନିଜେ ଇନଭେଷ୍ଟ କରିଛି ପଇସା, କାହିଁକି ନା ଯେଉଁଠି ଫ୍ୟୁଚର୍ ଅଛି, ଯେଉଁଠି ଲୋକମାନେ ମୁଁ ଚାହୁଁଛି ଯେ ସେଇଟା ହେଇପାରିବ, ମୁଁ ବି ଆନାଲାଇଜ୍ କରୁଛି। ତେଣୁ ଲୋକ ଯଦି ପରସିଭିରେନ୍ସ ରହିବ, ବିଶ୍ୱାସ ରହିବ ନିଜ ଉପରେ, ସକ୍ସେସଫୁଲ୍ ହେବେ ନିଶ୍ଚୟ। ମୁଁ ଜାଣେ ଯେ ପ୍ରତିଘାତ ରହିବ, ଡିଫିକଲ୍ଟିଜ୍ ରହିବ, କାରଣ କୌଣସି ଇଣ୍ଡଷ୍ଟ୍ରି ଦିନକରେ ହେଇଯାଏ ନା। ଆମେ ଯଦି ଭାବିବା ଯେ ଏକ ଦିନ, ପ୍ରଥମ ଦିନ, ସେଇଟାକୁ ମିଟିଗେଟ୍ କରିବା ପାଇଁ ମଧ୍ୟ ଆମେ ସରକାରଙ୍କୁ କହୁଛୁ ଯେ କେତେ ଗୁଡ଼ା ଯେଉଁ ଆପଣମାନେ ରଖିଛନ୍ତି ପଲିସି, ଯେମିତି ଲାଇସେନ୍ସିଂ ନେବା ଦରକାର, ଇଏ ଆପ୍ରୁଭାଲ୍ ଦରକାର ବିଭିନ୍ନ ସଂସ୍ଥାଠୁ, ସେଗୁଡ଼ାକୁ 3 ବର୍ଷ ପାଇଁ ହଟେଇ ଦିଅନ୍ତୁ ଛୋଟ ଛୋଟ ଇଣ୍ଡଷ୍ଟ୍ରିମାନଙ୍କ ପାଇଁ, ଯାହାଦ୍ୱାରା କି ସେମାନେ କଲା ପରେ ତାପରେ ଆପଣ ଦେଖନ୍ତୁ ପଲ୍ୟୁସନ୍ କଣ୍ଟ୍ରୋଲର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆମେ କହିଲୁ ତାଙ୍କୁ 3 ମାସ ଦିଅ, ସେ ନିଶ୍ଚୟ କରିବେ। କାରଣ ଯିଏ ଇଣ୍ଡଷ୍ଟ୍ରି କରିବାକୁ ଯିବ ସେ ଫ୍ଲାଉଟ୍ କରିବନି, କାରଣ ସେ ଇଣ୍ଡଷ୍ଟ୍ରି କରିବାକୁ ଚାହୁଁଛି। ତେଣୁ ସେଇଭଳିଆ କେତେ ଗୁଡ଼ାକ ଆମେ ଚାହୁଁଛୁ। ଆଉ ମୁଁ ଜାଣେ ଯେ ଇଭିନ୍ ମୋ ଫାଦର କରିଥିଲେ, ଆମେ ଲକି ଯେ ସେକେଣ୍ଡ ଜେନେରେସନ୍ରୁ ଆସିଲୁ, କିନ୍ତୁ ତାକୁ ବି ମଧ୍ୟ ଆମେ ଆଗକୁ ନେଇପାରୁଛୁ। ଯେଉଁ ଗୋଟେ ଛୋଟ ସଂସ୍ଥା ଥିଲା, ତାକୁ ଗୋଟେ ବଡ଼ କରିପାରୁଛୁ। ତେଣୁ ଯେଉଁମାନେ ଆରମ୍ଭ କରନ୍ତୁ, ଛୋଟରୁ ବଡ଼ ହୁଏ। କେବେ ଆପଣ ଭାବିବେନି ଯେ ଦିନକରେ ଆମେ ବଡ଼ ହେଇଯିବା। ତେଣୁ ମୋର ସେମାନଙ୍କୁ ସଦାବେଳେ, ଯେଉଁମାନେ ଏଣ୍ଟରପ୍ରେନର ରହୁଛନ୍ତି, ମୁଁ ବିଭିନ୍ନ ଜାଗାକୁ ଯାଏ, କହେ ଯେ ଏଣ୍ଟରପ୍ରେନରସିପ୍ଟା ହିଁ ଦେଶକୁ ଆଗକୁ ନେଇପାରିବ, କାରଣ ଆପଣମାନେ ଏମ୍ପ୍ଲୟମେଣ୍ଟ ଦେଇପାରିବେ, ଆପଣମାନେ ହିଁ ୱେଲ୍ଥ କ୍ରିଏସନ୍ କରିପାରିବେ ଦେଶ ପାଇଁ।
ସାର୍, ଓଡ଼ିଶାକୁ କହିବାକୁ ଗଲେ ଓଡ଼ିଶା ଏବେ ଲୋକ କହୁଛନ୍ତି ଓଡ଼ିଶା ଅନୁନ୍ନତ। ଗତ କିଛି ବର୍ଷ ଧରି ଏହା ଡେଭଲପ୍ କରୁଛି, ଉନ୍ନତି କରୁଛି। କିନ୍ତୁ ଆମେ ଦେଖିବା, ଆମର ହଜାର ବର୍ଷର ପରମ୍ପରା ରହିଛି। ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର, ଏମିତି ଲିଙ୍ଗରାଜ ମନ୍ଦିର ପରି ଆହୁରି ଅନେକ ମନ୍ଦିର ରହିଛି, ଯେଉଁମାନେ ଆମରି ଲୋକ ତିଆରି କରିଥିଲେ। ସେତେବେଳେ ଟେକ୍ନୋଲୋଜି ଆମର କେତେ ଉନ୍ନତ ଥିଲା। ଆମ ପାଖରେ ଖଣି ଖାଦାନ ରହିଛି, ତଥାପି ଆମେ ଯେଉଁ ଜାଗାରେ ପହଞ୍ଚିବା କଥା ପହଞ୍ଚି ପାରୁନି। କାହିଁକି?
ସେଇଟା ଦେଖନ୍ତୁ, ସେଇଟା ଆମର ନେଚର। ଆପଣ ଯଦି କମ୍ପେୟାର କରିବେ ବିଭିନ୍ନ ପ୍ରଦେଶ ସହିତ, ବିଭିନ୍ନ ଜାତି, ଆମେ ନିଜକୁ ବୋଧେ ଏତେ ଆଡ଼ଭର୍ଟାଇଜ୍ କରିପାରୁନୁ। ନିଜକୁ ଆଗରେ ଯାଇକି ହୁଏତ ସବୁ ଜାଗାରେ ଆମେ ନିଜକୁ କ'ଣ ଆମର ଅଛି, କ'ଣ ଆମର ପ୍ରାଚୁର୍ଯ୍ୟ, କ'ଣ ଆମର ଭାଷା, କ'ଣ ଆମର ସଂସ୍କୃତି, ତାକୁ ହୁଏତ ଠିକ୍ ଭାବରେ ଲୋକଲୋଚନକୁ ଆଣିପାରୁନାହାନ୍ତି। ଦ୍ୱିତୀୟ କଥା ହେଲା, କିନ୍ତୁ ଆଉ ଗୋଟେ ମଧ୍ୟ ଆମ ଲୋକମାନଙ୍କର ଆଗରୁ ଚିନ୍ତାଧାରା ଥିଲା ଏଣ୍ଟରପ୍ରିନରସିପ୍ଟା ଠିକ୍ ନୁହେଁ ବୋଲି। ସେଇଟା ଗୋଟେ କହୁଥିଲେ ଗୋଟେ ଖରାପ ଜିନିଷ, ଆପଣ ଦେଖିବେ ଏଣ୍ଟରପ୍ରେନରସିପ୍ ବିଜନେସଟା ଗୋଟେ ଭଲ ଜିନିଷ ନୁହେଁ। ସେଇଟା ଗୋଟେ ଚିନ୍ତାଧାରା ଥିଲା, ଯେଉଁଟାକି ବହୁତ ବହୁତ କ୍ଷେତ୍ରରେ ପରିବର୍ତ୍ତନ ହେଇ ଆସିଲାଣି। ତେଣୁ ମୁଁ ଭାବୁଛି ଯେ ନିଶ୍ଚୟ ଆଗକୁ ଆଗକୁ ଏବେ ୟଙ୍ଗ ପିଲାମାନେ ଓଡ଼ିଶାରେ ଯିଏ ରୁହନ୍ତୁ, ସେମାନେ ଧୀରେ ଧୀରେ ଆସିଲେଣି ବିଜନେସକୁ। ତେଣୁ ସେଇଟା ଯେଉଁ ଆମର ମୌଳିକ ଚିନ୍ତାଧାରାଟା ପରିବର୍ତ୍ତନ ଆସୁଛି, ସେଇଟା ଆମକୁ ଏବଂ ଆଗକୁ ନେଲେ ଫୋକସ୍ ଆଗକୁ ଆଣିବେ। ବର୍ତ୍ତମାନ ଓଡ଼ିଶା ଗୋଟେ ରାଜ୍ୟ, ଆପଣ ଦେଖିବେ ସବୁ ରାଜ୍ୟରେ GSDP development 11.5% to 12%, ଆମ ଦେଶଠୁ ବି ଅଧିକ। 6.7ରେ ଗ୍ରୋ କରୁଛେ ଆମେ, 11.5ରେ ଗ୍ରୋ କରୁଛେ। ଆମେ କୌଣସି ଲୋନ୍ ନେଉନେ, କିନ୍ତୁ ଆମର ହୁଏତ ଆଗରୁ ଲୋକ କହୁଥିଲେ, ମୁଁ ଯେତେବେଳେ ଦିଲ୍ଲୀରେ ଚାକିରି କରୁଥିଲି, ଆପଣ କ'ଣ ବଙ୍ଗଳାରୁ କି ଆସାମରୁ, ଓଡ଼ିଶା ବୋଲି କେହି ଜାଣୁନଥିଲେ। ଓ ଜଗନ୍ନାଥ ଦେଶ ପୁରୀ ବୋଲି ଗୋଟିଏ ଜାଗା ଜାଣୁଥିଲେ। କିନ୍ତୁ ଏବେ ସମସ୍ତେ ପରିବର୍ତ୍ତନ, ସେ ଲୋକ ଜାଣିଲେଣି। ଇଭିନ୍ ଚାଇନା ବି ଜାଣିଲାଣି, କାରଣ ଏକ୍ସପୋର୍ଟ ମ୍ୟାକ୍ସିମମ୍ ହେଉଛି ଆଇରନ୍ ଓର୍। ଆମେ ଦେଖନ୍ତୁ, ଚାରିଆଡ଼େ ଆମର ଆଇରନ୍ ଓର୍ 42% ଅଛି, ଆଲୁମିନିୟମ ଅଛି, ମିନେରାଲ ଅଛି।
ଆଗାମୀ 5 ବର୍ଷରେ ଆପଣ ଓଡ଼ିଶା କେଉଁ ସ୍ଥାନରେ ପହଞ୍ଚିଥିବ ଆଉ ଆପଣ କେଉଁ ସ୍ଥାନରେ ଦେଖିବା ପାଇଁ ତାକୁ ଚାହୁଁଛନ୍ତି?
ମୁଁ ତ ଚାହୁଁଛି ଆମ ପ୍ରଦେଶ ଯଦି ସଚରେ ଚେଷ୍ଟା ହେବ, ଆମର ଏକରେ ମିନେରାଲ ରହିଛି ଏଠି। ଆପଣ ଦେଖିବେ ଟୁରିଜିମରେ ବହୁତ ଗୁଡ଼ିଏ ଯାଉଛି, ଯେଉଁଟାରେ ବର୍ତ୍ତମାନ ପର୍ଯ୍ୟନ୍ତ ଏକ୍ସପ୍ଲୋର ହେଇନି। ଟୁରିଜିମ୍ କ୍ଷେତ୍ରରେ ରହିଛି। ଜଙ୍ଗଲଜାତ ଦ୍ରବ୍ୟରେ, ଆମର ଜଙ୍ଗଲଜାତ ଦ୍ରବ୍ୟ ନେଇକି ଅନ୍ୟ ଆଡ଼େ ପ୍ରୋସେସିଂ ହେଉଛି। ତେଣୁ ଆମେ ନିଶ୍ଚୟ ଯେଉଁ ଭଳିଆ ଗତି କରୁଛେ ଏବଂ ସରକାରଙ୍କର ଯେଉଁ ବର୍ତ୍ତମାନ ପଲିସି ରହିଛି ଏବଂ ସରକାର ମଧ୍ୟ ବିଭିନ୍ନ ଦିଗରେ ଟୋଟାଲି କମିଟେଡ଼ ଅଛନ୍ତି, କାରଣ ରୋଡ଼ ଶୋ ସେମାନେ ବିଭିନ୍ନ ଜାଗାକୁ ପ୍ରମୋଟ୍ କରୁଛନ୍ତି। ଏଇଭଳି ପ୍ରମୋସନ୍ ରହିଲେ ଆଉ ଟିକେ ପ୍ରୋସିଡ଼ିଅର ସିମ୍ପ୍ଲିଫିକେସନ୍ ହେଇଗଲେ ଓଡ଼ିଶା ନିଶ୍ଚୟ ଗ୍ରୋ କରିବ। ବହୁତ ଇଣ୍ଡଷ୍ଟ୍ରି ଆପଣ ଯଦି ଦେଖିବେ, ଇଷ୍ଟର ବେଙ୍ଗଲ ହଉ, ଝାଡ଼ଖଣ୍ଡ ହଉ, ଛତିଶଗଡ଼ ହଉ, ତାଙ୍କୁ ଛାଡ଼ି ଓଡ଼ିଶାକୁ ସମସ୍ତେ ଆସିବାକୁ ବର୍ତ୍ତମାନ ଚେଷ୍ଟିତ। ତେଣୁ ଆମେ ଏଇଟା ଯେଉଁ କରୁଛୁ, ସେଇଥିପାଇଁ ହେଲା ଯେ ଖାଲି ଓଡ଼ିଶାରେ ଏଇ ଅଞ୍ଚଳରେ ନ କରି ତାକୁ ଝାରସୁଗୁଡ଼ା ନେବା, ଅନ୍ୟ ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ, ନେକ୍ସଟ ତ ସଦର୍ଣ୍ଣ ଡିଷ୍ଟ୍ରିକ୍ଟକୁ ଯାଇପାରୁ। ତ ସର୍ବାଙ୍ଗୀନ ଯେମିତି ଆମର ଖାଲି ରାଉରକେଲା ଗୋଟିଏ ଷ୍ଟିଲ୍ ପ୍ଲାଣ୍ଟ ଥିଲା, କିନ୍ତୁ ଷ୍ଟିଲ୍ ୟୁନିଟ୍ ଆପଣ ଦେଖିବେ ଓଡ଼ିଶାର 100 ମିଲିୟନ, ମୁଁ ଯାହା କହିଲି। ଆଉ ତା ସହିତ ଯେଉଁ ବଡ଼ ବଡ଼ ଇଣ୍ଡଷ୍ଟ୍ରି, ଛୋଟ ଛୋଟ ଇଣ୍ଡଷ୍ଟ୍ରି ହେବ, ଆମ ପାରାଦ୍ୱୀପରେ ବୃହତ ରିଫାଇନାରୀ ହେବାକୁ ଯାଉଛି। ତେଣୁ ବିଭିନ୍ନ କ୍ଷେତ୍ରରେ କେମିକାଲ ଇଣ୍ଡଷ୍ଟ୍ରି ହେଉ, ଅନ୍ୟ ଇଣ୍ଡଷ୍ଟ୍ରି ହେଉ, ଇନଫ୍ରାଷ୍ଟ୍ରକ୍ଚର ବି ବୃଦ୍ଧି ରହିବ, ସବୁ କ୍ଷେତ୍ରରେ ବୃଦ୍ଧି ହେବ ନିଶ୍ଚୟ। ଆଉ 5 ବର୍ଷରେ ଆମେ ୱାନ୍ ଅଫ୍ the top. ଆମେ ବି ଏବେ ଦେଖିବେ ଯଦି ସେକେଣ୍ଡ ଇୟରରେ ଇଣ୍ଡଷ୍ଟ୍ରିର ଯେଉଁମାନଙ୍କର ହେଉଛି, ମହାରାଷ୍ଟ୍ର, ତାମିଲନାଡ଼ୁ ପରେ ଓଡ଼ିଶାକୁ ଲୋକମାନେ ବେଶୀ ଆପଣାଉଛନ୍ତି।
ଆପଣ ଯେମିତି ଶୁଣୁଥିଲେ, ଓଡ଼ିଶାର ଗୌରବମୟ ଅତୀତ ଥିଲା। ବର୍ତ୍ତମାନ ଓଡ଼ିଆ ଲୋକ ଉଦ୍ୟୋଗୀ ହେଲେଣି, ସ୍ୱପ୍ନ ଦେଖିଲେଣି ଏବଂ ସ୍ୱପ୍ନକୁ ସାକାର କରୁଛନ୍ତି। ଆଗାମୀ 5 ବର୍ଷ ମଧ୍ୟରେ ଏହା ମଧ୍ୟ ଗୌରବମୟ ଅଧ୍ୟାୟ ସୃଷ୍ଟି କରିବ। ରହୁଛି, ନମସ୍କାର।
ନମସ୍କାର।